ଆଚ୍ଛା ମିଠି, ଆମେ ଜାଣିଛୁ ଯେ ଆଲବମ୍ର ସୁପରଷ୍ଟାର, କ୍ରେଜ୍, ମିଠି ଗୋଟେ ବ୍ରାଣ୍ଡ, ସିନେମା, ତାପରେ ହୋଷ୍ଟ, ଗୁଡ଼ାଏ ଶୋଜ୍ ଆମେ କଲୁ। ହଠାତ୍ ଲାଷ୍ଟ 13, 14, 15 years ହେଇଗଲା, ଆମେ ଆଉ ସ୍କ୍ରିନ୍ରେ ମିଠିଙ୍କୁ ଆଉ ଦେଖୁନୁ। ବଟ୍ ଆପଣଙ୍କ ମେମୋରିଜ୍ ଅଛି ଗୀତ ବାବଦରେ, ସିନେମା ବାବଦରେ ଆମେ ଦେଖିଥାଉଛୁ। So what happened to ମିଠି? ମିଠି ଏମିତିଆ କ'ଣ ଡିସିଜନ୍ ନେଲେ ଯେ ସିଏ ଆମ ଇଣ୍ଡଷ୍ଟ୍ରିଠୁ ଟିକେ ଦୂରରେ ରହିଲେ?
I think ଇଣ୍ଡଷ୍ଟ୍ରିରୁ ଦୂରରେ ନାହିଁ, ମାନେ ମୁଁ ଜାଗା ଛାଡ଼ିକି ପଳେଇଲି, because ପଢ଼ିବା ପାଇଁ ଗଲି ବାହାରକୁ। ତ ମାଷ୍ଟର୍ସ କଲା ପରେ ଚାକିରି କଲି, ତାପରେ ବାହା ହେଇଗଲି। ତାପରେ ସେ ମାନେ ବାହାରିକି ପଳେଇଲି ସେଇଥିପାଇଁ। ଇଟ୍ ୱାଜ୍ not କି ଇଣ୍ଡଷ୍ଟ୍ରିରୁ ଖଫା ହେଇକି ଗଲି କି ଇଣ୍ଡଷ୍ଟ୍ରିରୁ ରାଗିକି ଗଲି। ମୋର ଥିଲା ଅଲୱେଜ୍ ଇନ୍ my mind କି ମୁଁ ପଢ଼ିବି ଆଣ୍ଡ ଜବ୍ କରିବି, ତ ପ୍ରିସାଇଜଲି ୱାଟ୍ ମୁଁ ସେଟା କଲି। କିନ୍ତୁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ନାହିଁ, କିନ୍ତୁ ମୁଁ ଦେଖେ ଯେତେବେଳେ କାମ ଆସେ। ମୁଁ ତମର ଶୋ ବି ଦେଖିଛି, ସୋ ଦେଖେ ଶୋଜ୍। ମେ ବି ନିଜେ କରିବା ପାଇଁ ଅପରଚ୍ୟୁନିଟି ମିଳେନି, ଆସିକିରି ସୁଟିଂ କରିବ ଯିବ, କିନ୍ତୁ I am very much into the industry through you guys, through my friends. Yeah.